ଭୀମଦାସପୁର ଓ ପିକୋଳ ପଞ୍ଚାୟତରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନହିତକାରୀ ଯୋଜନାଗୁଡ଼ିକୁ ଓଡ଼ିଶାର ଘରେ ଘରେ ସମସ୍ତ ସାଧାରଣ ଜନତାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଟାଙ୍ଗୀରୁ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଭୀମଦାସପୁର ପିକୋଳ ପଞ୍ଚାୟତରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସେହିଭଳି ପିକୋଳ ଗ୍ରାମ ପଞ୍ଚାୟତ ଜନହିତକାରୀ ଯୋଜନାଗୁଡ଼ିକ ଜନତାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବିଧାୟକ ପ୍ରଶାନ୍ତ ବେହେରା ବୋଦାମୁଣ୍ଡାଇ ବଜାର ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ବଣହାର, ମନୋହରପୁର, ଚରମାଣିଆ ବଜାର ଦେଇ ପଦଯାତ୍ରା କରି ଚାରିମାଣିଆ ରାମ ମନ୍ଦିରରେ ପହଞ୍ଚିଥିଲେ। ଏହି ପଦଯାତ୍ରାରେ ପିକୋଳ ସରପଞ୍ଚ ମାଣିକ ବେହେରା, ତାଙ୍କ ପ୍ରତିନିଧି ଉତ୍ସର୍ବ ବେହେରା, ସମିତି ସଭ୍ୟ ସୁଲୋଚନା ସାହୁ, ତାଙ୍କ ପ୍ରତିନିଧି ହେମନ୍ତ ସାଇଁ, ପୂର୍ବତନ ସରପଞ୍ଚ ହରିହର ବେହେରା, ମାଇନର କମିଟି ସଭାପତି ଶେଖ ଅକ୍ତର ଅଲି। ଏହି କାର୍ଯ୍ୟକ୍ରମରେ ବହୁ ପୁରୁଖା ବିଜୁ ଜନତା ଦଳର ବହୁ ଛାମୁଆ କର୍ମୀ ସହ ଅନେକ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଯୋଗଦାନ କରିଥିଲେ। ବିଧାୟକ ସମସ୍ତ ଅଞ୍ଚଳ ପରିଦର୍ଶନ କରି ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିଛନ୍ତି।
ଚାଲ, କ'ଣ କହିବେ ଭାଇ, ଆଜି କେଉଁ କେଉଁ ପଞ୍ଚାୟତର ଅଛି ପଦଯାତ୍ରା, କ'ଣ ତା ଆଭିମୁଖ୍ୟ?
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ବାବୁଙ୍କ ଆହ୍ୱାନ କ୍ରମେ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଥମେ ଆମର ଭୀମଦାସପୁର ପଞ୍ଚାୟତ, ପିକୋଳ ପଞ୍ଚାୟତ, ଦୁଇଟି ପଞ୍ଚାୟତରେ ପଦଯାତ୍ରା ହେଇଛି। ବହୁ ସଂଖ୍ୟାରେ ମୁରବୀମାନେ ଏବଂ ମାଆମାନେ ଯେଉଁମାନେ ସାମିଲ ହେଇଛନ୍ତି ଏବଂ ଉଭୟ ପଞ୍ଚାୟତ ସରପଞ୍ଚ, ସମିତି ସଦସ୍ୟ, ଦଳ ସଭାପତି, ଆଗୁଆ ସାଥୀମାନଙ୍କ ନେତୃତ୍ୱରେ ଆଜି ଜନସମ୍ପର୍କ ପଦଯାତ୍ରା ବିଜୁ ଜନତା ଦଳ ସଫଳ ହୋଇଥିବାରୁ ମୁଁ ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସହିତ ଭୀମଦାସପୁର ପଞ୍ଚାୟତରେ 5 କୋଟି 20 ଲକ୍ଷ ବିନିମୟରେ ଭୀମଦାସପୁର ଭିଲେଜ ଏବଂ ଉଲଦିଆ ଭିଲେଜ, କୁସୁମପୁର ଭିଲେଜ, ତାଳପଡ଼ା ଭିଲେଜରେ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ପ୍ରତି ପରିବାରରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ। ଏହା 8 ମାସ ଭିତରେ କାମ ସରିବ, ଯାହା ସୁଫଳ ଚାରୋଟି ଗାଁର ଅଧିବାସୀମାନେ ପାଇପାରିବେ।
ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଯେଉଁ ପଦଯାତ୍ରା ଶୁଭାରମ୍ଭ କରିଛନ୍ତି, ଭୀମଦାସପୁରର ବହୁତ ଜନସାଧାରଣ ଆଉ ସରପଞ୍ଚ, ସମିତି ସଭ୍ୟ ଆଉ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯେତେ ସହଯୋଗ କରିଛନ୍ତି, ଆମର ବିଧାୟକ ପ୍ରଶାନ୍ତ ବେହେରା ଆସିକି ପଦଯାତ୍ରା ସାମିଲ ହୋଇଥିଲେ। ଆମେ ଏଇ ପଦଯାତ୍ରା ସଫଳ କରିଥିଲେ ମାଆମାନଙ୍କୁ ଧନ୍ୟବାଦ କରୁଛୁ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।